ଆଚ୍ଛା ଲେଖା, ତିତଲୀ ଗଲାବେଳେ ତମେ ତାକୁ କିଛି ପଇସା ଦେଇଥିଲ? ମାନେ ଦାନ ନୁହେଁ, ତାର ପ୍ରାପ୍ୟ। ସେ ଘରେ ଯେଉଁ କାମ କରିଥିଲା, ବାସନ ମାଜିଥିଲା, ଘର ପୋଛାଝଡ଼ା କରିଥିଲା ଆଉ ତମକୁ କାମରେ ସାହାଯ୍ୟ କରିଥିଲା, ସେଇ ବାବଦରେ ତାର ପ୍ରାପ୍ୟ ତାକୁ ଦେଇଛ ନା ନାହିଁ?
ସେ ଯୁଆଡ଼େ ଯାଇଛି ତାକୁ ସେଠି ବହୁତ ପଇସା ମିଳିଯିବ।
ମୁଁ ତମକୁ କ'ଣ ପଚାରୁଛି ପରା।
ହଁ, ଅଫକୋର୍ସ ମୁଁ ତାକୁ ତା ପଇସା ଦେଇଛି। ବୁଝିପାରୁନି ତମେ ନା ଏତେ ଟେନସନ୍ କାଇଁ ହେଉଛ ତା ପାଇଁ? ଆରେ ସେ କୋଉଠି ନା କୋଉଠି ଆଡ଼ଜଷ୍ଟ କରିଦେବନି ନା? ଆଉ ତାର ଯେଉଁ ଷ୍ଟାଟସ୍, ଏଇଭଳି ପରିସ୍ଥିତି ତାକୁ ବହୁତ ଦେଖିବାକୁ ମିଳିଥିବ। ତା ପାଇଁ ଏସବୁ କଥା କିଛି ନୂଆ ନୁହଁ। ଆଉ ତମମାନେ ବି ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ବିଜୟ, ସେ କ'ଣ ଛୋଟ ପିଲା ହେଇକି ଅଛି? ତା କଥା ସେ ବୁଝିବନି?
ମା, ତିତଲୀ କୋଉଠି? ଆରେ କୁହ, ତିତଲୀ କାହିଁ? ମା, ଡ୍ୟାଡ୍, ତମେ ଚୁପ୍ କ'ଣ ପାଇଁ ଅଛ? ତିତଲୀ କୁଆଡ଼େ ଗଲା?
ଅର୍ଜୁନ, ତିତଲୀ କାହାକୁ କିଛି ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ଆଉ ସେ କୁଆଡ଼େ ଯାଇଛି ଘରେ ଆମେ କେହି ବି କିଛି ଜାଣିନୁ।
କେହି କିଛି ଜାଣିନ ମାନେ? ଆରେ ତମମାନେ ତା କଲ୍ ଟ୍ରାଏ କରୁଛ କି ନାହିଁ?
ହଁ ଭାଇ, ମୁଁ କଲ୍ କରିଥିଲି, ହେଲେ ସେ କଲ୍ ରିସିଭ୍ କଲାନି।
ତିତଲୀ, ତମେ ଠିକ୍ ଅଛ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।